ବିଜେପି ସରକାରଙ୍କ ପଞ୍ଚାୟତ ପୁନର୍ଗଠନ ପ୍ଲାନ୍ 2027 ପୂର୍ବରୁ ସାରିବା ନେଇ ମନ୍ତ୍ରୀଙ୍କ ସଂକେତ। ନିୟମ ଅନୁସାରେ ପ୍ରତି 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହେବା କଥା। ଶେଷଥର ପାଇଁ 2017ରେ ସୀମା ନିର୍ଦ୍ଧାରଣ ହୋଇଥିବାରୁ 2027ରେ ପଡୁଛି ପାଳି। ଆଉ ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ବିଜେପି ସରକାର। ଏନେଇ ଆଜି ସଂକେତ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ନୂଆ ପଞ୍ଚାୟତ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏକ ପ୍ରକାର ସମୟ ମଧ୍ୟ ବର୍ତ୍ତମାନ ଆସିଛି। ଅଞ୍ଚଳର ହିତକୁ ଦେଖି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ନୂତନ ଭାବରେ ବି ପଞ୍ଚାୟତ ପୁନର୍ଗଠନ ହୋଇପାରିବ, ଏ ପ୍ରକାର ବ୍ୟବସ୍ଥା ବି, ଏ ପ୍ରକାର ସମୟ ବି ବର୍ତ୍ତମାନ ଆସିଛି, ଯେଉଁଟା ଲୋକଙ୍କ ହିତ ଦୃଷ୍ଟିରୁ, ଅଞ୍ଚଳର ହିତ ଦୃଷ୍ଟିରୁ ସବୁ ବ୍ୟବସ୍ଥାକୁ ଆଖି ଆଗରେ ଦେଖି ରଖି ଆମେ ସେ ପ୍ରକାର ବି କାମ କରିବା ପାଇଁ ଆମେ ଆଗ୍ରହୀ ଅଛୁ।
ବର୍ତ୍ତମାନ ରାଜ୍ୟର ମୋଟ 314ଟି ବ୍ଲକରେ 6794 ପଞ୍ଚାୟତ ରହିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଗତ 40 ବର୍ଷ ଧରି ଆଉ ନୂଆ ବ୍ଲକ ସୃଷ୍ଟି ହୋଇନାହିଁ। ଏଥିପାଇଁ ବାରମ୍ବାର ଦାବି ଉଠିଥିଲେ ସୁଦ୍ଧା ପୂର୍ବ ସରକାରଗୁଡ଼ିକ କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନର ସରକାର ଉପଲବ୍ଧି କରିଛନ୍ତି ଯେ ସୁଶାସନ ଓ ଗରିବ କଲ୍ୟାଣ ପାଇଁ ବ୍ଲକ ବିଭାଜନର ଆବଶ୍ୟକତା ରହିଛି। କାରଣ ଯାଜପୁର ବଡ଼ଚଣା ବ୍ଲକରେ ରହିଛି ସର୍ବାଧିକ 43ଟି ପଞ୍ଚାୟତ, ଭୋଗରାଇ, ଦଶମନ୍ତପୁର ଓ ମୋହନାରେ 39ଟି ପଞ୍ଚାୟତ, ଝାରସୁଗୁଡ଼ାର ଲଖନପୁରରେ ରହିଛି 33 ପଞ୍ଚାୟତ। ତେଣୁ ବ୍ଲକ ବିଭାଜନ ପାଇଁ କମିଶନ ଗଠନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। କମିଶନ ହିଁ ନୂଆ ବ୍ଲକର ମାନଦଣ୍ଡ ତିଆରି କରିବେ। ମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କିତ ରିପୋର୍ଟ ସରକାରଙ୍କର ହସ୍ତଗତ ହୋଇଛି। ଏନେଇ ଥରେ ଆଲୋଚନା ସରିଥିବା ବେଳେ ବିଧାନସଭାର ବଜେଟ୍ ଅଧିବେଶନ ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ହେଲେ ବ୍ୟାପକ ଜନ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି।
ଅନେକ ଗୁଡ଼ିଏ ଅଛି, ଏତେ ଡେନ୍ସ ପପୁଲେସନ୍ ଭିତରେ ଗୋଟେ ଗୋଟେ ବ୍ଲକ୍ ଅଛି, ପୁନର୍ଗଠନର ଆବଶ୍ୟକତା ଅଛି। ସରକାରଙ୍କର ସହିତ ସମ୍ପର୍କ ରଖି ଆମେ ସେ ବିଷୟକୁ ରଖିବୁ। ଏ ମାର୍ଚ୍ଚ ବଜେଟ୍ ସରିଲା ପରେ ଏ ବିଷୟ ଉପରେ ଆମେ ଚିନ୍ତନ କରିବୁ।
ଆପଣ ଯଦି ବ୍ଲକ ପୁନର୍ଗଠନରେ ରାଜନୈତିକ ଦୃଷ୍ଟିକୋଣର କରାଯାଏ, ତାହେଲେ ମୁଁ ଭାବୁଛି ବ୍ଲକ ଗଠନର ଉଦ୍ଦେଶ୍ୟ ବି ପୂରଣ ହେବ ନାହିଁ ଏବଂ ବ୍ଲକ ଗଠନ ନେଇକରି ଅସନ୍ତୋଷ ମଧ୍ୟ ଲୋକଙ୍କ ଭିତରେ ବେଶୀ ବଢ଼ିବ।
ସୁଶାସନ ଓ କ୍ଷମତା ବିକେନ୍ଦ୍ରୀକରଣ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ଲକ ଓ ପଞ୍ଚାୟତର ପରିକଳ୍ପନା କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା, ଶେଷଥର ପାଇଁ ରାଜ୍ୟରେ 1984 ମସିହାରେ ବ୍ଲକ ପୁନର୍ଗଠନ କରି 304ରୁ 314କୁ ବୃଦ୍ଧି କରାଯାଇଥିଲା। ଆଉ 2017ରେ ବିଜେଡି ସରକାର 500 ପଞ୍ଚାୟତ ବୃଦ୍ଧି କରିଥିଲେ। ଏବେ ସମୟର ଆବଶ୍ୟକତା ଦୃଷ୍ଟିରୁ ଉଭୟ ବ୍ଲକ ଓ ପଞ୍ଚାୟତ ସଂଖ୍ୟା ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।